ଧାଡ଼ି ଧାଡ଼ି ହୋଇ ରଖାଯାଇଛି ମଦ ବୋତଲ, ଛୋଟ ବଡ଼ ଭଳିକି ଭଳି। ଏସବୁକୁ ପରଖିବାକୁ ପୋଲିସ ଅଧିକାରୀ ବି ଅଛନ୍ତି। ଏ ଭିଜୁଆଲ ଦେଖି ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି କି? କ'ଣ ଭାବୁଛନ୍ତି? କାହିଁକି ଏମିତି ରଖାଯାଇଛି ମଦ ବୋତଲ, ତା ପୁଣି ଏତେ ମାତ୍ରାରେ? ଆଉ ପୋଲିସ ଆସି କାହିଁକି ଏହାକୁ ତଦାରଖ କରୁଛି? ତାହେଲେ ଗୋଟେ କଥା ଶୁଣି ନିଅନ୍ତୁ। ଏସବୁ ମଦର ମୂଲ୍ୟ ହେଉଛି 2 କୋଟିରୁ ଅଧିକ ଟଙ୍କା, ଯାହାକୁ ଆଖି ପିଛୁଳାକେ ନଷ୍ଟ କରିଛି ଆନ୍ଧ୍ରପ୍ରଦେଶ ପୋଲିସ। 2 କୋଟିର ବେଆଇନ ମଦ ଉପରେ ଚାଲିଛି ବୁଲଡୋଜର। ଧାଡ଼ି କରି ସବୁ ମଦ ବୋତଲକୁ ଏଇଥିପାଇଁ ହିଁ ରଖାଯାଇଥିଲା। ସବୁ ମଦ ବୋତଲ ଉପରେ ବୁଲଡୋଜର ଚଢ଼ାଇ ଏହାକୁ ନଷ୍ଟ କରିଦିଆଯାଇଛି। ଆନ୍ଧ୍ର ବିଜୟୱାଡ଼ାରେ ପୋଲିସ ଗତ 2 ବର୍ଷ ଭିତରେ 800ରୁ ଅଧିକ ବେଆଇନ ମଦ ବିକ୍ରି ମାମଲା ରୁଜୁ କରିଛି। ଶତାଧିକ ଅଭିଯୁକ୍ତଙ୍କୁ ଧରିବା ସହିତ ମଦକୁ ଜବତ କରିଥିଲା। ଏକ ସ୍ୱତନ୍ତ୍ର ଅଭିଯାନ ମାଧ୍ୟମରେ ଏସବୁକୁ ନଷ୍ଟ କରିଦିଆଯାଇଛି। ଆଗାମୀ ଦିନରେ ଯେଭଳି ରାଜ୍ୟରେ ବେଆଇନ ମଦ ବିକ୍ରି ଉପରେ ରୋକ ଲାଗିବ, ସେ ନେଇ ପଦକ୍ଷେପକୁ ଆହୁରି କଡ଼ାକଡ଼ି କରିବାକୁ ଏଭଳି କରିଛି ପୋଲିସ।